କଂଗ୍ରେସ ସଭାପତି କଳି, ମୁରବି ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। କିଏ ହେବ ପିସିସି ସଭାପତି, କାହା ଉପରେ ଭରସା କରିବେ ସୁପ୍ରିମୋ? ରାଜ୍ୟ କଂଗ୍ରେସର ପିସିସି ଚୟନକୁ ନେଇ ଚିନ୍ତାରେ ଏଆଇସିସି। ମୁରବି ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଥମୁନି ହାତ ନେତାଙ୍କ ଭିତିରି କଳି। କିଏ ହେବ ପିସିସି ସଭାପତି, କେବେ ମିଳିବେ ମୁଖିଆ, ଆରମ୍ଭ ହୋଇଗଲାଣି ଲବି। ଯୁବ ନା ବରିଷ୍ଠ, କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ବଦଳାଇବ କଂଗ୍ରେସର ଭାଗ୍ୟ? ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛି କଂଗ୍ରେସ ଚୌକି ରାଜନୀତି। ରାଜ୍ୟ ମୁଖିଆଙ୍କ ବିନା 50 ଦିନରୁ ଉର୍ଦ୍ଧ୍ୱ ବିତିଗଲାଣି। ବିନା ନେତୃତ୍ୱରେ ଦଳ ଏକ ପ୍ରକାର ଦିଗହରା ହୋଇପଡ଼ିଲାଣି। କିନ୍ତୁ କେବେ ମିଳିବେ ହାତକୁ ରାଜ୍ୟ ମୁଖିଆ, ଏ ପ୍ରଶ୍ନର ଉତ୍ତର ନାହିଁ କାହା ପାଖରେ। ସଭାପତି ପଦକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଆଉ ଗହଳି ନାହିଁ, ଖାଁ ଖାଁ କଂଗ୍ରେସ ଭବନ। ନିଜ ଦଳର କର୍ମୀ ବି ପ୍ରଶ୍ନ କରିବା ଆରମ୍ଭ କଲେଣି, ଓଡ଼ିଶା କଂଗ୍ରେସରେ ଚାଲିଛି କଣ? ହେଲେ ଏଯାଏଁ ଏଆଇସିସି ପକ୍ଷରୁ ଚୟନ ହୋଇପାରୁନି ପିସିସି ସଭାପତି। ସ୍ଥିର ହୋଇପାରୁନି କିଏ ନେବ ଶରତ ପଟ୍ଟନାୟକଙ୍କ ସ୍ଥାନ। ଯେଉଁଠି ନେତା ବଛା ସରୁନି, ସେଠି କେମିତି ସରକାରଙ୍କୁ ଘେରିବେ ହାତ ନେତାଏ? ନେତୃତ୍ୱ ଅଭାବରୁ ଦଳ ନୀରବ ରହିଛି। ଏଆଇସିସି ଓଡ଼ିଶା ପ୍ରଦେଶ କମିଟି ଭାଙ୍ଗିବା ସହ ପିସିସି ସଭାପତିଙ୍କୁ ମଧ୍ୟ ପଦରୁ ହଟାଇ ଯିବାର ଅନେକ ଦିନ ବିତିଗଲାଣି। ମାତ୍ର ଏଯାଏଁ ମୁରବୀ ଶୂନ୍ୟ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ସଭାପତି ହେବା ପାଇଁ ଦିଲ୍ଲୀରେ ନେତା ବି ନିଜ ନିଜ ସ୍ତରରେ ଲବି କରି ଫେଲ୍ ମାରିଲେଣି। ତଥାପି କସରତ ଜାରି ରଖିଛନ୍ତି ହାତ ନେତା। କେତେବେଳେ ବି ମିଳିପାରେ ଗୁରୁ ଦାୟିତ୍ୱ। ଅନ୍ୟପଟେ ସଭାପତି ରେସ୍ରେ ଆଗରେ ରହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ସେ ଦୁଇଥର ସାଂସଦ ଭାବେ ନିର୍ବାଚନ ଜିତିଛନ୍ତି। କଂଗ୍ରେସକୁ ଆଗକୁ ନେବାରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୁପ୍ରିମୋଙ୍କ ଗୁଡ୍ ଲିଷ୍ଟରେ ରହିଛି କୁଆଡ଼େ ତାଙ୍କରି ନାଁ। ସେଭଳି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମଧ୍ୟ ନୂଆ ପିସିସି ସଭାପତି ରେସ୍ରେ ରହିଛନ୍ତି। ତାଙ୍କ ନିକଟରେ ଦଳକୁ ଏକଜୁଟ କରିବାର ଅନେକ ଅଭିଜ୍ଞତା ରହିଛି। ଶ୍ରୀକାନ୍ତ ଜେନା ମଧ୍ୟ ଏହି ରେସ୍ରେ ରହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କଟକ ବାରବାଟୀ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ ମଧ୍ୟ ତାଲିକାରେ ରହିଛନ୍ତି। ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ନେଇ ପୂର୍ବରୁ କସରତ ହୋଇଥିଲେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନି। ଏହା ପଛରେ ଅନେକ କାରଣ ଥିବା କୁହାଯାଉଛି। ସେପଟେ ଏଆଇସିସି ଯାହାକୁ ପିସିସି ସଭାପତି ଭାବେ ଚୟନ କରିବ, ଆମେ ତାକୁ ସମର୍ଥନ କରିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତେବେ କେବେ ଏଆଇସିସି ସାରିବ ପିସିସି ଚୟନ ପ୍ରକ୍ରିୟା? ବଦଳିଲେ ସଭାପତି, ବଦଳି ପାରିବ ତ କଂଗ୍ରେସର ଭାଗ୍ୟ? ଅପେକ୍ଷାରେ ଅଛନ୍ତି ନେତାଠୁ କର୍ମୀ। Bureau report, ATV Odisha live.